ଆମେ କହିବା, ଆଜି ଯେତେବେଳେ ଗୃହ ଆରମ୍ଭ ହୋଇଥିଲା ସେତେବେଳେ ବିଜେପି, ବିଜେଡି ଏବଂ କଂଗ୍ରେସ ସଦସ୍ୟମାନେ ଗୃହ ମଧ୍ୟକୁ ଆସି ହଟ୍ଟଗୋଳ କରିଥିଲେ ଏବଂ ବିଜେଡି ସଦସ୍ୟମାନେ ଯେଉଁଭଳି ଭାବରେ କେନ୍ଦ୍ର ଅବହେଳା ଏବଂ ଏମ୍ଏସ୍ପି ପ୍ରସଙ୍ଗ ନେଇ ଆଜି ଗୃହ ମଧ୍ୟରେ ମଧ୍ୟ ହୋ ହାଲ୍ଲା କରିଛନ୍ତି। ଆପଣ ଦେଖିପାରୁଥିବେ କି କିଭଳି ଭାବରେ ବିଜେଡିର ସଦସ୍ୟମାନେ ଗାନ୍ଧୀ ମୂର୍ତ୍ତି ତଳେ, ବିଧାନସଭା ଅଭିମୁଖ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଆସି ବସିଛନ୍ତି ଏବଂ ସେମାନଙ୍କର ଦାବି ରହୁଛି କି କିଭଳି ଭାବରେ ବାରମ୍ବାର କେନ୍ଦ୍ର ଅବହେଳା କରୁଛି, ତାକୁ ନେଇ ସେମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କିଭଳି ଭାବରେ ଆପଣ ଆଜି ଯେଉଁଭଳି ଭାବେ ପ୍ରସଙ୍ଗ ଉଠାଇଛନ୍ତି କି ଏମ୍ଏସ୍ପି ପ୍ରସଙ୍ଗ, କ'ଣ କହିବେ?
ଦେଖନ୍ତୁ, ଆମେ କେନ୍ଦ୍ର ସରକାର ଓଡ଼ିଶା ଚାଷୀଙ୍କୁ ଯେଉଁଭଳି ଭାବରେ ବୈମାତୃକ ମନୋଭାବ ଦେଖାଉଛନ୍ତି, ସେଇଥିପାଇଁ ଆଜି ପ୍ରତିବାଦ କରୁଛୁ ଏବଂ ଗାନ୍ଧୀ ମୂର୍ତ୍ତି ତଳେ ଆଜି ଆମେ ଧାରଣା ଦେଇଛୁ। ଉଦ୍ଦେଶ୍ୟ ରହିଲା ଯେ କେନ୍ଦ୍ର ସରକାର ତାଙ୍କର ମନୋବୃତ୍ତିରେ ପରିବର୍ତ୍ତନ ଆଣନ୍ତୁ। ମିନିମମ୍ ସପୋର୍ଟ ପ୍ରାଇସ୍ ଯାହା ଆମେ 2015 ମସିହାରୁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନେଇଥିଲୁ ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲୁ 2930 ଟଙ୍କା କୁଇଣ୍ଟାଲ ପିଛା ଯୋଗାଇ ଦେବା ପାଇଁ, ସେ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଏବଂ ଆମେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଚାହିଁଲୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଚାହିଁଲୁ, ତା ସହିତ ଆମେ କୃଷି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାକୁ ଚାହିଁଲୁ। ଆଜି ପର୍ଯ୍ୟନ୍ତ ସେ ଆମ କଥା ଶୁଣିଲେ ନାହିଁ। ଏଥିସହିତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସେ ତହିଁରେ ମଧ୍ୟ ବୈମାତୃକ ମନୋଭାବ ଦେଲେ। ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସେ କୌଣସି ପ୍ରକାର ବ୍ୟବସ୍ଥା କରିନାହାନ୍ତି। ତେଣୁ
ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି କି କିଭଳି ଭାବରେ ପୂର୍ବରୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଏମ୍ଏସ୍ପି 100 ଟଙ୍କା ବୃଦ୍ଧି କରିବା ପାଇଁ କହିଥିଲେ ଏମ୍ଏସ୍ପିରେ, ସେ ପଇସା ମଧ୍ୟ ଦେଇନାହାନ୍ତି।
ଶୁଣନ୍ତୁ, ଆମେ ତ କେନ୍ଦ୍ର ପାଖରେ ଅଲରେଡ଼ି ଆମର ଦାବି ରଖିଛୁ 2930 ଟଙ୍କା ଦେବା ପାଇଁ, ସେ ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିନାହିଁ। ତେଣୁ ଆମର ଦାବି ଅନବରତ ଭାବରେ ଜାରି ରହିବ।
ନିଶ୍ଚିତ ରୂପେ ଅନବରତ ଭାବେ ଜାରି ରହିବ। ତେବେ ଦେଖିବାକୁ ଗଲେ ଏ ପ୍ରସଙ୍ଗ ଯାହାକି ଉଠାଯାଇଛି, କିନ୍ତୁ ବିରୋଧୀ ଅନ୍ୟପଟେ କହୁଛନ୍ତି କି ଅର୍ଚ୍ଚନା ନାୟକ ପ୍ରସଙ୍ଗ, ଅନ୍ୟାନ୍ୟ ପ୍ରସଙ୍ଗ ରହିଯାଇଛି, ତାକୁ ଗୋଟେ ପ୍ରକାର ଚେକ୍ ଦେବା ପାଇଁ ବିଜେଡିର ଏହି ଷ୍ଟ୍ରାଟେଜି ବୋଲି କହୁଛନ୍ତି।
ଦେଖନ୍ତୁ, ଇଏ ସବୁବେଳେ ଆମର ଦାବି ରହି ଆସିଛି। ବିଜୁ ଜନତା ଦଳ ସବୁବେଳେ ଚାଷୀକୂଳ ପାଇଁ ଭଲ ଚିନ୍ତା କରି ଆସିଛି। ଯେଉଁ ଅବହେଳା ଚାଲିଛି କେନ୍ଦ୍ର ସରକାରର, ଆଜି ଚାଷୀକୂଳ ଯେଉଁ ସଙ୍କଟରେ ଅଛି, ତା ପାଇଁ ଇଏ ହେଉଛି ଦାବି, ତା ପାଇଁ ଇଏ ହେଉଛି ପ୍ରତିବାଦ। ଏମ୍ଏସ୍ପି କୁହନ୍ତୁ, ଏଫ୍ସିଆଇ ଜରିଆରେ ଚାଉଳ ଉଠେଇବା କୁହନ୍ତୁ କି ଯେଉଁ ଫସଲ ବୀମା କୁହନ୍ତୁ, ଇଏ କୌଣସି ଜିନିଷ କେନ୍ଦ୍ର ସରକାର କେବେ କର୍ଣ୍ଣପାତ କରୁନାହିଁ। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଯେହେତୁ ଶୁଣୁନାହିଁ, ଆଜି ଏ ପ୍ରତିବାଦ। ଆଶା କରୁଛୁ କେନ୍ଦ୍ର ସରକାର କର୍ଣ୍ଣପାତ କରିବେ। ଏବେ ମଧ୍ୟ ସମୟ ଅଛି, ଏବେ ଯଦି ବି ଶୁଣିବେ ଆମେ ତାକୁ ସ୍ୱୀକାର କରିବୁ।
କେନ୍ଦ୍ର ସରକାର କର୍ଣ୍ଣପାତ କରିବେ ଏବଂ ଯେଉଁଭଳି ଭାବେ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ରହିଛି, ବୈମାତୃକ ମନୋଭାବ ତାରି ବିରୁଦ୍ଧରେ ବିଜେଡିର ବିଧାୟକ ଏବଂ ମନ୍ତ୍ରୀ ନେତାମାନେ ଏଠାରେ ଧାରଣାରତ ଅଛନ୍ତି। ଆପଣ ଦେଖିପାରୁଥିବେ କି କିଭଳି ଭାବରେ ବିଜେଡିର ମନ୍ତ୍ରୀ ନେତାମାନେ ଏଠାରେ ଗୋଟେ ପ୍ରକାର ବିଦ୍ରୋହ ଦେଖାଉଛନ୍ତି କି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ରହିଛି। ତେବେ ଦେଖିବାକୁ ଗଲେ ଏ ଯେଉଁ ଅଭିଯୋଗ ରହିଛି ଏବଂ ଏ କେନ୍ଦ୍ର ଅବହେଳା ଅଭିଯୋଗ ବାରମ୍ବାର ଆପଣମାନେ ଉପସ୍ଥାପନ କରିଛନ୍ତି।
ନିଶ୍ଚିତ ଭାବରେ ଆମର ସର୍ବସମ୍ମତି କ୍ରମେ 2930 ଟଙ୍କା ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଇକି ସେଟା କେନ୍ଦ୍ରକୁ ପଠାଯାଇଥିଲା। କେନ୍ଦ୍ର ତାକୁ କର୍ଣ୍ଣପାତ କଲେ ନାହିଁ ଏବଂ ଏମ୍ଏସ୍ପି ବୃଦ୍ଧି କଲେ ନାହିଁ। ଦେଢ଼ ଗୁଣ ବୃଦ୍ଧି କରିବେ ବୋଲି ସେମାନେ ତାଙ୍କର ଯେତେବେଳେ ଇଲେକ୍ସନ କ୍ୟାମ୍ପେନ୍ରେ ପ୍ରଚାର କରିଥିଲେ, କହିଥିଲେ। ଏବଂ ଧାନର ଯେଉଁ ଆପଣଙ୍କର ଇନ୍ସୁରାନ୍ସ, ଯେଉଁ ଫସଲ ବୀମା, ତାକୁ ମଧ୍ୟ ଦିଆଯାଉ ନାହିଁ। ଏବଂ ଯେଉଁଭଳି ଭାବରେ ଏଫ୍ସିଆଇ ଧାନ ଯେଉଁ ଚାଉଳ ଉଠାଣରେ ଯେଉଁ ବିଳମ୍ବ କରୁଛି ଏବଂ ଯେଉଁ ପାତର ଅନ୍ତର କରୁଛି, ଅନ୍ୟ ରାଜ୍ୟରେ ଉଠାଉଛି କିନ୍ତୁ ଓଡ଼ିଶାରେ ଉଠାଉନାହିଁ, ଏ ସବୁ କଥା ଗୁଡ଼ିକୁ ଦେଖାଗଲେ କେନ୍ଦ୍ରର ଅବହେଳା ଓଡ଼ିଶାର ଚାଷୀମାନଙ୍କ ପ୍ରତି ଦିନକୁ ଦିନ ବଢ଼ିବାରେ ଲାଗିଛି। ତାକୁ ଆମେ ପ୍ରତିବାଦ କରୁଛୁ, ସ୍ୱର ଉତ୍ତୋଳନ କରୁଛୁ ଏବଂ ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏଇ କଥାକୁ କର୍ଣ୍ଣପାତ କରିନାହାନ୍ତି, ଶୁଣିନାହାନ୍ତି, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ତେବେ ଦେଖିବାକୁ ଗଲେ ବିରୋଧୀ ଯାହାକି ଅଭିଯୋଗ ଆଣୁଛନ୍ତି କି ଅନ୍ୟାନ୍ୟ ପ୍ରସଙ୍ଗ ରହିଯାଇଛି, ତାକୁ ଚେକମେଟ୍ କରିବାକୁ ବିଜେଡିର ଏହି ପ୍ରୟାସ ବୋଲି ଆମେ ବିରୋଧୀ କହୁଛନ୍ତି।
ଦେଖନ୍ତୁ, ଏ ଦାବି ଆମର ବହୁ ଦିନର ଦାବି। ଏଟା ବିଧାନସଭାରେ ପାସ୍ ହେଇକି ଏମ୍ଏସ୍ପି ବୃଦ୍ଧି କରିବା ପାଇଁ ସଂକଳ୍ପ ପାସ୍ କରିକି ଆମେ ପଠେଇଥିଲୁ। ଏଟା ବହୁ ଦିନର ଦାବି ଏବଂ ସାର ଉଠାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁଥର ସାର ଯୋଗାଣ ପାଇଁ ଚିଠି ଲେଖିଛନ୍ତି କେନ୍ଦ୍ରକୁ। ଏବଂ ଆମର ଯେଉଁ ଏଫ୍ସିଆଇ କଥା ନେଇକି ଆମେ ବାରମ୍ବାର ରାଜରାସ୍ତାକୁ ଓହ୍ଲେଇଛୁ। ଏଇସବୁ କଥାକୁ ଦେଖାଗଲେ ଆମର ଦେଖିବେ ଫସଲ ବୀମା ଯୋଜନାରେ ଯେଉଁ ଅହେତୁକ ବିଳମ୍ବ କରୁଛନ୍ତି, ସେ ଏବେକାର କଥା ନୁହଁ, ଦୀର୍ଘ ଦିନ ହେଲା ଆମର ଦାବି ଏଟା ରହିଆସିଛି।
ତେଣୁ ଏଇ ପ୍ରସଙ୍ଗ, ଚାଷୀ ପ୍ରସଙ୍ଗ ବିଧାନସଭାରେ ଆଜି ଉଠିଛି ଏବଂ ଏ ପ୍ରସଙ୍ଗ ରାଜରାସ୍ତାକୁ ଯିବ ଏବଂ ଗାଁ ଗାଁରେ ନିଆଁ ଜଳିବ।
ରୂପେ ରାଜରାସ୍ତାକୁ ଯିବ ଏବଂ ଗାଁ ଗାଁରେ ନିଆଁ ଜଳିବ, ଯାହା କହୁଥିଲେ ବିଧାୟକ କହୁଥିଲେ। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ବିଜେଡି ପକ୍ଷରୁ ଏଇ ଅଭିଯୋଗ ଆସିଛି ଏବଂ ହଠାତ୍ ଏଇ ପ୍ରସଙ୍ଗକୁ ଆପଣ ଉଠାଇଛନ୍ତି, କାରଣ ଏଇ ପ୍ରସଙ୍ଗ ଆପଣଙ୍କର ବହୁତ ଦିନ ତଳର ପ୍ରସଙ୍ଗ ଯଦିଓ, କିନ୍ତୁ ଆଜିର ଏଇ ପ୍ରସଙ୍ଗକୁ ଉଠାଇବାର ପ୍ରାସଙ୍ଗିକତା କ'ଣ ରହିଛି?
ବିଜୁ ଜନତା ଦଳ ଚାଷୀ ସମସ୍ୟା ଥରେ ନୁହଁ, ଅନେକ ଥର ବିଧାନସଭାରେ ଉଠେଇଛି, ରାଜରାସ୍ତାରେ ଉଠେଇଛି ଏବଂ ଇଏ ସମସ୍ୟାକୁ ଦିଲ୍ଲୀ ଦରବାରରେ ନେଇକରି ପହଞ୍ଚେଇଛି। ଆଜି ସବୁଠାରୁ ବଡ଼ ସମସ୍ୟା ହେଇଛି ଏଇ ଚାଷ ଯେଉଁ ସିଜନ ଗଲା, ସାର ଯୋଗାଣରେ ବ୍ୟାପକ ପାତର ଅନ୍ତର ନୀତି ଅବଲମ୍ବନ କରେ କେନ୍ଦ୍ର ସରକାର। ବିଜେପି ଶାସିତ ରାଜ୍ୟ ପାଇଁ ଗୋଟାଏ ନୀତି, ଓଡ଼ିଶା ପାଇଁ ଗୋଟାଏ ନୀତି। ଏଠି ସାର ଯୋଗାଣ ହେଲା ନାହିଁ। ସବୁଠାରୁ ବଡ଼ କଥା, ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନାରେ ଯେଉଁ ଇନ୍ସୁରାନ୍ସ କମ୍ପାନୀମାନେ, କେନ୍ଦ୍ର ସରକାରଙ୍କ ଅଧୀନର କମ୍ପାନୀମାନେ, ସେମାନେ ଠିକ୍ ସମୟରେ ଆଜିକି ଦେଢ଼ ବର୍ଷ ହେଇଗଲା, ଓଡ଼ିଶାର ଚାଷୀ ତାର ନ୍ୟାଯ୍ୟ ଦାବି ପାଇଲା ନାହିଁ, ତାର ଇନ୍ସୁରାନ୍ସ ପାଇଲା ନାହିଁ। ୟାକୁ ବିଜୁ ଜନତା ଦଳ ବରଦାସ୍ତ କରିବ ନାହିଁ। ପ୍ରତିବାଦ କେବଳ ନୁହଁ, ଆହୁରି ଜୋରଦାର ପ୍ରତିବାଦ କରାହବ।
ଦେଖିବାକୁ ଗଲେ ଯେହେତୁ ପଦ୍ମପୁର ଉପନିର୍ବାଚନ ଅଛି, ସେଠି ମଧ୍ୟ ବିଜେପିର ମୁଖ୍ୟ ପ୍ରସଙ୍ଗ ଚାଷୀ ପ୍ରସଙ୍ଗ ରହୁଛି, ସେଥିପାଇଁ ଆପଣମାନେ ଏଇ ଚାଷୀ ପ୍ରସଙ୍ଗକୁ ବର୍ତ୍ତମାନ ପୁଣି ଥରେ ଉତ୍ଥାପନ କରିଛନ୍ତି କି?
ଇଏ ସମସ୍ତ ଚାଷୀ ସମସ୍ୟା ହେଉଛି କେନ୍ଦ୍ର ସରକାରଙ୍କ ଅଧୀନର ବ୍ୟାପାର। ଚାଷୀମାନେ ଜାଣିଲେଣି କେନ୍ଦ୍ର ସରକାର କିଭଳି ଭାବରେ ତାଙ୍କୁ ଅନିୟମିତ କରିଛନ୍ତି, ତାଙ୍କୁ ପାତର ଅନ୍ତର କରୁଛନ୍ତି। ଇଏ ସମସ୍ୟାକୁ ଘୋଡ଼େଇବା ପାଇଁ, ତାଙ୍କ ଦୋଷ ଲୁଚେଇବା ପାଇଁ ସେମାନେ ଆଜି ତାଙ୍କର ସ୍ୱରକୁ ଉତ୍ତୋଳନ କରୁଛନ୍ତି ସ୍ଥାନେ ସ୍ଥାନେ ଏବଂ ବାଇ ଇଲେକ୍ସନ ସାଙ୍ଗରେ ଏଥିରେ କିଛି ସମ୍ପର୍କ ନାହିଁ। ଆମେ ଗୃହରେ ହଉ, ଗୃହ ବାହାରେ ହଉ, ଏ ସମସ୍ୟାକୁ ଅନେକ ଥର ଉତ୍ଥାପନ କରିଛୁ। ଆଜି ବି ସେ କଥା ସମସ୍ୟାକୁ ଉତ୍ଥାପନ କରୁଛୁ।
କିନ୍ତୁ ଏଭଳି ସମୟରେ ଏଇ ପ୍ରସଙ୍ଗର ଉତ୍ଥାପନର କ'ଣ ପ୍ରାସଙ୍ଗିକତା ରହିଛି?
ବିଧାନସଭାରେ ଏ ସମସ୍ୟାକୁ ଉଠେଇ ଇଏ ସ୍ୱରକୁ ଦିଲ୍ଲୀ ଦରବାରରେ ପହଞ୍ଚିବା ପାଇଁ, କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗିବା ପାଇଁ ଇଏ ହେଉଛି ପ୍ରକୃଷ୍ଟ ସମୟ ଏବଂ ଆମେ ସେଥିପାଇଁ ଅନେକ ଥର କରିଛୁ, ଆଜି ମଧ୍ୟ ସେ ସ୍ୱରକୁ ଉତ୍ତୋଳନ କରୁଛୁ। କେନ୍ଦ୍ର ସରକାର ତମର ନ୍ୟାଯ୍ୟ ଦାବି ଓଡ଼ିଶାର ଯାହା ଅଛି ତାକୁ ଦେବା ପାଇଁ, ଓଡ଼ିଶା ଚାଷୀଙ୍କୁ ଆଉ ହତାଦର ନ କରିବା ପାଇଁ ଆମେ ଆଜି ଚେତେଇ ଦେଉଛୁ।
ଏ ପ୍ରସଙ୍ଗ ଏଇଠି ରହିଯିବ ନା ଆଗକୁ ଦିଲ୍ଲୀକୁ ମଧ୍ୟ ଯିବ?
ସେ କଥା ସମୟ କହିବ। ଆମେ ଆଜି ଏ ସ୍ୱରକୁ ଯେମିତି ଉତ୍ତୋଳନ କରିଛୁ, ଆଜକୁ ରାଜରାସ୍ତାରେ ଏ ସ୍ୱରକୁ ମଧ୍ୟ ଆମେ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ବ୍ୟବସ୍ଥା କରୁଛୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି କିଭଳି ଭାବରେ ଏ ପ୍ରସଙ୍ଗ ଉଠାଇବାର ବର୍ତ୍ତମାନ ପ୍ରାସଙ୍ଗିକତା ରହିଛି, ଯାହାକି ସରକାରୀ ଦଳ ମୁଖ୍ୟ ସଚେତକ କହୁଥିଲେ। ଏବଂ ଯେଉଁଭଳି ଭାବରେ ଯେଉଁ ପ୍ରସଙ୍ଗ ରହିଛି, ଏ ପ୍ରସଙ୍ଗ ବିଜେଡ଼ିର ବର୍ତ୍ତମାନର ନୁହଁ, ଦୀର୍ଘ ଦିନର ପ୍ରସଙ୍ଗ ରହିଛି, ଯାହାକି ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ତାଙ୍କର ଏହି ପ୍ରସଙ୍ଗ ରହିଛି। ତେବେ ଦେଖିବାକୁ ଗଲେ ଆମ ସହିତ ଅଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା ଅଛନ୍ତି। ସାର୍, ଦେଖିବାକୁ ଗଲେ ବିରୋଧୀଙ୍କର ଗୋଟାଏ କଥା ରହୁଛି କି ଏ ପ୍ରସଙ୍ଗର ବର୍ତ୍ତମାନ ଉତ୍ଥାପନ କରିବାର ପ୍ରାସଙ୍ଗିକତା ନାହିଁ, ଯେହେତୁ ଉପନିର୍ବାଚନ ରହିଛି, ତାକୁ ପ୍ରସଙ୍ଗ କରୁଛି ବିଜେଡି।
ଦେଖନ୍ତୁ, କିଛି ଅପ୍ରସଙ୍ଗକୁ ପ୍ରସଙ୍ଗରେ ପରିଣତ କରିବା ବିରୋଧୀ ଦଳର କାର୍ଯ୍ୟ। ପ୍ରାସଙ୍ଗିକତା ନାହିଁ, କିନ୍ତୁ ବିଧାନସଭା ଭଳିଆ ପବିତ୍ର ଗୃହରେ ଏ ଜିନିଷ ଯେଉଁଠି ପ୍ରତ୍ୟେକ ମିନିଟ୍ର ମୂଲ୍ୟ ରହିଛି, ପ୍ରତ୍ୟେକ ମିନିଟ୍ର ମୂଲ୍ୟ ରହିଛି, ତାକୁ ସେ ସମ୍ପର୍କରେ ତାକୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ସମୟ ନଷ୍ଟ କରିବା, ଅପଚୟ କରିବା, ତାର କ'ଣ ଯଥାର୍ଥ? ଆମର ଦାବି ଚାଷୀମାନଙ୍କ ସହିତ ଯେଉଁ ସ୍ୱାର୍ଥ ତା ସହିତ ଅଛି। ଆପଣ ଆଗରୁ ଜାଣିଛନ୍ତି ଚାରୋଟି ପ୍ରସଙ୍ଗ। ଆପଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ଯେଉଁଟା ମୁଖ୍ୟମନ୍ତ୍ରୀ ମଧ୍ୟ 2950 ଟଙ୍କା ପାଇଁ କହିଛନ୍ତି, ଏଇଠି ହେଇନାହିଁ। ଏକ। ଦୁଇରେ ଆପଣ ଜାଣିଛନ୍ତି ଯେ କୃଷି ବୀମା କ୍ଷେତ୍ରରେ ଯେଉଁଠିକି ଚାଷୀମାନଙ୍କ ଫସଲ ସହିତ, ଫସଲର ଇଏ ସହିତ ବା ତାଙ୍କର ଲାଇଭଲିହୁଡ଼ ବା ଇନକମ୍ ବା ଆୟ ସହିତ ପ୍ରତ୍ୟକ୍ଷ ଭାବେ ଜଡ଼ିତ। ତୃତୀୟଟି ହେଲା, ସେ କ୍ଷେତ୍ରରେ ମଧ୍ୟ କେନ୍ଦ୍ରୀୟ ଅବହେଳା ରହିଲା। ତୃତୀୟଟି ହେଲା ଧାନ ଉଠାଣ। ଆପଣ ଦେଖିଥିବେ ଏଠି ଯେଉଁ ରାଜ୍ୟ ଭାରତୀୟ ଖାଦ୍ୟ ନିଗମ ଅଫିସ୍ ଅଛି ବିଏସ୍ଏସ୍ ନଗରରେ, ଏହା ଆଗରୁ ବିଜେଡ଼ି ସେଠି ତିନି ତିନି ଥର ଆମେ ସେଠି ବସି ବିକ୍ଷୋଭ କରିଛୁ। ସେଇ ଅଫିସ୍ ଆଗରେ କ'ଣ ଥିଲା ଇସ୍ୟୁ? ଇସ୍ୟୁଟି ଥିଲା ଯେ ଚାଉଳ ଧାନ ଉଠାଣ ନେଇକିରି କେନ୍ଦ୍ର ପାତର ଅନ୍ତର। ଚତୁର୍ଥଟି ହେଲା ସାଧନ, କୃଷି ସାଧନ, ସାରଠୁ ଆରମ୍ଭ କରି ଅନ୍ୟାନ୍ୟ ଇନପୁଟ୍। ଏ ଚାରୋଟି କ୍ଷେତ୍ରରେ କେନ୍ଦ୍ରୀୟ ଅବହେଳା ସ୍ପଷ୍ଟ ବାରି ହେଇପଡ଼ୁଛି।
ଆମେ ବିରୋଧୀ ଯେଉଁ କହିବା କଥା ରହୁଛି, ଯେଉଁ ବୋନସ୍ ଘୋଷଣା କରାଯାଇଥିଲା, ସେ ବୋନସ୍ ଏପର୍ଯ୍ୟନ୍ତ ମିଳିନି ଚାଷୀଙ୍କୁ।
ନାଇଁ, ଶୁଣନ୍ତୁ, ବୋନସ୍ ଯେଉଁ ଘୋଷଣା କରାଯାଇଥିଲା ମିଳିନାହିଁ। ଏଥିରେ ମୋର କହିବାର କଥା ଅଛି ଯେ ଯେଉଁ ବୀମା କଥା, ବୀମା କମ୍ପାନୀ ଗୁଡ଼ିକ କାହା ଦ୍ୱାରା ନିୟନ୍ତ୍ରିତ କୁହନ୍ତୁ?
ବୀମା କମ୍ପାନୀ ତ ଓଡ଼ିଶା ସରକାରଙ୍କ ଅଧୀନରେ ନାହାନ୍ତି ନା, ବୀମା କମ୍ପାନୀ କେନ୍ଦ୍ର ସରକାରଙ୍କ ଅଧୀନରେ ଅଛନ୍ତି। ସିଏ ସେଠିକା ସଠିକ୍ ଭାବେ ତାଙ୍କ ଦାୟିତ୍ୱ ତୁଲାଉଛନ୍ତି। ଚାରୋଟି ପ୍ରସଙ୍ଗ ମୁଁ କହିଲି ନା, ସେଇଠି ବି ଗୋଟେ ନିଶ୍ଚୟ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ କି କିଭଳି ଭାବରେ ମନ୍ତ୍ରୀ ଅଶୋକ ପଣ୍ଡା ନିଜର ବକ୍ତବ୍ୟ ରଖୁଥିଲେ ଏବଂ କେନ୍ଦ୍ର ସରକାରଙ୍କର ଯେଉଁଭଳି ଅଭିଯୋଗ ରହୁଛି ଏବଂ କେନ୍ଦ୍ର ସରକାର ଯେଉଁଭଳି ଅବହେଳା କରିଛନ୍ତି, ସେ ଅବହେଳାର ପ୍ରତିବାଦ କରୁଛନ୍ତି ବୋଲି ଯାହା ମନ୍ତ୍ରୀ ମଧ୍ୟ କହୁଛନ୍ତି। ଏବେ ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରମିଳା ମଲ୍ଲିକ, ରାଜସ୍ୱ ମନ୍ତ୍ରୀ। ସେ କ'ଣ କହୁଛନ୍ତି ତାଙ୍କଠୁ ଶୁଣିବା।
ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଇବେ।
ସନ୍ତୋଷ ସିଂ ସାଲୁଜା ଗୋଟେ ଆଲିଗେସନ ଆଣୁଛନ୍ତି, ଅର୍ଚ୍ଚନା ପ୍ରସଙ୍ଗ ଲୁଚାଇବା ପାଇଁ ଏ ଡ୍ରାମା ବୋଲି କହୁଛନ୍ତି।
ଆମେ ଆସିଛୁ ସାଧାରଣ ଚାଷୀଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ। ସାଧାରଣ ଲୋକଙ୍କର କେମିତି ଚାଷୀର ଉନ୍ନତି ହେବ, ରାସ୍ତାଘାଟର ଉନ୍ନତି ହେବ, ପିଇବା ପାଣି କିଏ ପାଇବ, ସାଧାରଣ ଲୋକ କେମିତି ବାହାରେ ଭଲରେ ରହିବେ, ସେ କଥା ପାଇଁ ବିଧାନସଭାକୁ ଆସିଛୁ। ଆମେ ବିଧାନସଭାକୁ ଆସିନାହୁଁ କିଏ କ୍ରାଇମ୍ କଲା ସେଇଥିରେ ଆମେ ଆଲୋଚନା କରି ବିଧାନସଭାର ମୂଲ୍ୟବାନ ସମୟ ନଷ୍ଟ କରିବା ପାଇଁ। ପ୍ରସଙ୍ଗ କିଏ ଉଠାଉଛନ୍ତି ଉଠାନ୍ତୁ, କିଏ କେଉଁ ପ୍ରସଙ୍ଗ ଉଠାଇଲେ ଆମର କିଛି ଯାଆସ ନାହିଁ। ଆମେ ସାଧାରଣ ଲୋକଙ୍କର ଦାବିକୁ ଆମେ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ବିଧାୟକ ହେଇଛୁ। ଆମେ ସାଧାରଣ ଲୋକଙ୍କ ବହୁ ବଡ଼ ବଡ଼ ପ୍ରସଙ୍ଗ ଅଛି, ଯେଉଁଥିରେ ସାଧାରଣ ଲୋକଙ୍କର ସ୍ୱାର୍ଥ ନିହିତ ଅଛି। ଏ ଅର୍ଚ୍ଚନା ନାୟକ କଥାରେ କେଉଁ ସାଧାରଣ ଲୋକ ଟିକେ ଉପକୃତ ହେବେ, ମୋତେ ଟିକେ ଜଣାଇଲେ। ଆପଣ କହିଲେ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଆମେ କାହିଁକି ବିଧାନସଭାର ମୂଲ୍ୟବାନ ସମୟ ନଷ୍ଟ କରିବୁ? ଅର୍ଚ୍ଚନା ନାଗ ପ୍ରସଙ୍ଗ ଯିଏ ଉଠେଇଛନ୍ତି ସିଏ ତାଙ୍କର କ'ଣ ଲାଭ ଅଛି, କ୍ଷତି ଅଛି, ସିଏ ବୁଝିବେ।
ତେବେ ଦେଖିବାକୁ ଗଲେ ଯେଉଁ ଚାଷୀ ପ୍ରସଙ୍ଗ ଉଠେଇଛନ୍ତି, ବର୍ତ୍ତମାନ ଉଠେଇବାର କ'ଣ ପ୍ରାସଙ୍ଗିକତା ରହୁଛି?
ଆମେ ତ ବାରମ୍ବାର ଉଠାଇ ଆସୁ। ବିଗତ 5 ବର୍ଷ ହେଲା ଆମେ ଗୃହରେ ରିଜଲ୍ୟୁସନ କରିକି ଦେଲୁ, ମହାମହିମ ରାଜ୍ୟପାଳଙ୍କ ମାଧ୍ୟମରେ ଆମେ ମେମୋରାଣ୍ଡମ୍ ଦେଲୁ, ଆମେ ପ୍ରଧାନମନ୍ତ୍ରୀଙ୍କ ଅଫିସକୁ ସମୟ ମାଗିଲୁ। ଆମର ଚାଷୀମାନଙ୍କୁ ସମୟ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ସମୟ ନାହିଁ। ଅନ୍ୟ ଆଡ଼େ ବୁଲୁଛନ୍ତି, ଅନ୍ୟ ଆଡ଼େ ଭାଷଣ ଦେଉଛନ୍ତି, କିନ୍ତୁ ଓଡ଼ିଶାର ଚାଷୀମାନଙ୍କ ଦୁଃଖ ଶୁଣିବା ପାଇଁ ଆମକୁ ସାମାନ୍ୟତମ ସମୟ ଅଧଘଣ୍ଟା ସମୟ ଦେଲେ ନାହିଁ କି 5 ମିନିଟ୍ ମଧ୍ୟ ସମୟ ଦେଲେ ନାହିଁ, ପରମିସନ୍ ଦେଲେ ନାହିଁ ତାଙ୍କ ପାଖକୁ ଯାଇ ଚାଷୀଙ୍କର କଥାକୁ ଆଲୋଚନା କରିବା ପାଇଁ। ଚାଷୀ ବି ଦୁଃଖେ କଷ୍ଟେ ଯେତିକି ଉପାର୍ଜନ କରୁଛି, ତାଙ୍କର କେନ୍ଦ୍ରୀୟ ସଂସ୍ଥା FCI ଠିକ୍ ସମୟରେ ଚାଉଳ ମଧ୍ୟ ଉଠାଉନାହିଁ। ଏତେ ଅବହେଳା କଲେ ଚାଷୀ ବଞ୍ଚିବ କେମିତି?
ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଉପନିର୍ବାଚନ ରହିଛି, ପଦ୍ମପୁର ଉପନିର୍ବାଚନ, ତାକୁ ମଧ୍ୟ ବିଜେପି ସେଠାରେ ଚାଷୀ ପ୍ରସଙ୍ଗ କରୁଛି।
ଆମେ ଗତ 5 ବର୍ଷ ହେଲା ଏକଥା ଉଠାଉଛୁ। ବିଜେପି ଯଦି ଏକଥା ଉଠାଉଛନ୍ତି, ତାଙ୍କର ତ କେନ୍ଦ୍ରରେ ସରକାର ଅଛି, ତାଙ୍କର ତ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ଯାଇ ଏଇ କଥାଟା ଉପସ୍ଥାପନ କରନ୍ତୁ। ଚାଲନ୍ତୁ ଗୋଟେ ଟିମ୍ ଯାଇକି ସେ ଆଲୋଚନା କରି ପ୍ରଧାନମନ୍ତ୍ରୀଙ୍କ ସହିତ ଏ କଥାକୁ ସମାଧାନ କରନ୍ତୁ। 2950 ଟଙ୍କା ଚାଷୀମାନଙ୍କୁ ଦିଅନ୍ତୁ, ଠିକ୍ ସମୟରେ ସାର ଦିଅନ୍ତୁ, ଠିକ୍ ସମୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଚାଷୀଙ୍କ ପାଖରେ ପହଞ୍ଚୁ, FCI ଠିକ୍ ସମୟରେ ଚାଉଳ ଉଠାଉ, ଏଇ ଚାରୋଟି ସମସ୍ୟା ସମାଧାନ କରନ୍ତୁ। କେନ୍ଦ୍ର ସରକାର ଏ ଚାରିଟା କଥାକୁ ଯଦି ସମାଧାନ କରିବେ ତାହେଲେ ଆମେ ଚୁପ୍ ରହିବୁ ଏବଂ ଚାଷୀଙ୍କ ସମସ୍ୟା ଠିକ୍ ଭାବରେ ସମାଧାନ ହେଲା ବୋଲି ଆମେ ଜାଣିବୁ।
କିନ୍ତୁ ଉପନିର୍ବାଚନ ପାଇଁ ଏ ପ୍ରସଙ୍ଗ ନୁହଁ ତ?
କମ 5 ବର୍ଷ ହେଲା ଉପନିର୍ବାଚନ ହେଉଥିଲା। ଆମେ ସବୁଦିନେ ସବୁ ବିଧାନସଭାରେ ଆମେ ଉଠେଇଛୁ ଚାଷୀଙ୍କ ପ୍ରସଙ୍ଗ, ତେଣୁ ଆଜି ମଧ୍ୟ ଚାଷୀଙ୍କ ପ୍ରସଙ୍ଗ ଉଠାଉଛୁ। କେନ୍ଦ୍ର ସରକାରଙ୍କ ନିଶ୍ଚିତ କର୍ଣ୍ଣପାତ ହେବ ବୋଲି ଆମେ ଆଶା କରୁଛୁ।
ସେମାନେ କହୁଛନ୍ତି ଇନପୁଟ ସବସିଡି ଆପଣ କାହିଁ ବିଳମ୍ବ ଦେଲେ, କାହିଁ କାଳିଆ ଟଙ୍କା?
କ'ଣ ପାଇଁ ସେ ରଖିଲେ 18 ମାସ ପର୍ଯ୍ୟନ୍ତ? ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନା 18 ମାସ ପର୍ଯ୍ୟନ୍ତ କ'ଣ ପାଇଁ ପଡ଼ିକି ରହିଲା? ଯଦି ଏତେ ଚାଷୀଙ୍କୁ ଭଲ ପାଉଛନ୍ତି, କ'ଣ ପାଇଁ ସେ ବେପାରୀମାନଙ୍କ ପାଖରେ ଟଙ୍କା ପକେଇକି ରଖିଲେ? ଠିକ୍ ସମୟରେ କାହିଁକି ଟଙ୍କା ଦେଲା ନାହିଁ ଚାଷୀ? ଠିକ୍ ସମୟରେ କାହିଁକି ଟଙ୍କା ପାଇଲା ନାହିଁ? ଠିକ୍ ସମୟରେ ସାର କାହିଁକି ପାଇଲା ନାହିଁ? ଏ କଥାରେ ସେ ଉତ୍ତର ତାଙ୍କୁ ଉଠାଉ ଆଣନ୍ତୁ।
କିନ୍ତୁ ଇନପୁଟ ଦେଖିବାକୁ ଗଲେ ଯେଉଁ ବୋନସ୍ କଥା କୁହାଯାଇଥିଲା, ବୋନସ୍ ଘୋଷଣା କରାଯାଇଥିଲା, ବୋନସ୍ ତ ଚାଷୀଙ୍କୁ ମିଳିନି ବର୍ତ୍ତମାନ ପର୍ଯ୍ୟନ୍ତ।
ବୋନସ୍ ଯେଉଁ ସମୟରେ ଦିଆହେବା କଥା ଚାଷୀମାନଙ୍କୁ ବୋନସ୍ ଘୋଷଣା କରାଯାଇଛି, ଦିଆଯାଉଛି। ଏବଂ ଆପଣମାନେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନା କ'ଣ ପାଇଁ 18 ମାସ ପଡ଼ିକି ରହିଲା? ଆପଣ ଟିକେ ତାଙ୍କଠାରୁ ଉତ୍ତର ଆଣିଲେ, ଏଇଥିପାଇଁ ଆମେ 18 ମାସ ପର୍ଯ୍ୟନ୍ତ ପକେଇକି ରଖିଲୁ। ତାଙ୍କର ପଇସା ବିଭିନ୍ନ ବେପାରରେ ଲାଗିବ, ବିଭିନ୍ନ ପୁଞ୍ଜିପତିଙ୍କ ପାଖରେ ରହିବ, ଚାଷୀଙ୍କ ପାଇଁ ତାଙ୍କର ପଇସା ନାହିଁ। ବହୁତ ଲେଟ୍ରେ 18 ମାସ ପରେ ସେ ପଇସା ଦେଲେ। କ'ଣ ପାଇଁ ଏତେ ବିଳମ୍ବ କରୁଛନ୍ତି? କ'ଣ ପାଇଁ ଠିକ୍ ସମୟରେ ସାର ଦେଉନାହାନ୍ତି? କ'ଣ ପାଇଁ ଚାଉଳ ଠିକ୍ ସମୟରେ ଉଠାଉନାହାନ୍ତି? ଏ କଥାର ଉତ୍ତର ଆଣନ୍ତୁ ତାଙ୍କଠୁ।
ଏ ପ୍ରସଙ୍ଗ କ'ଣ ଏଇଠି ରହିଯିବ ନା ଆଗକୁ ଦିଲ୍ଲୀକୁ ଯିବ?
ଏ ପ୍ରସଙ୍ଗ, ଏ ଲଢ଼େଇ ଆଜି ରାଜଭବନରେ ଆମେ ରାଜ୍ୟପାଳଙ୍କୁ ଦେଇ ସାରିଲା ପରେ ଏ ଲଢ଼େଇ ଜାରି ରହିବ। ଏ ଲଢ଼େଇ ଗାଁର ସମସ୍ତ ଲୋକଙ୍କ ପାଖକୁ ଯିବ, ବ୍ଲକରେ ଲଢ଼େଇ ହେବ, ଜିଲ୍ଲାରେ ଲଢ଼େଇ ହେବ, ରାଜ୍ୟରେ ମଧ୍ୟ ଲଢ଼େଇ ଜାରି ରହିବ।
ରୂପେ ଯାହା ରାଜସ୍ୱ ମନ୍ତ୍ରୀ ଏଠି ବକ୍ତବ୍ୟ ରଖୁଥିଲେ କି ଯେଉଁଭଳି ଭାବରେ ଏ ଲଢ଼େଇ ବର୍ତ୍ତମାନ ଚାଲି ରହିବ ଏବଂ ମହାମହିମ ରାଜ୍ୟପାଳଙ୍କୁ ଏନେଇ ଏକ ମେମୋରାଣ୍ଡମ୍ ମଧ୍ୟ ଦେବ ବିଜେଡି ଏବଂ ପରବର୍ତ୍ତୀ ସମୟରେ ଆଗାମୀ ଦିନରେ ଗାଁ ଗାଁ ବ୍ୟାପିବ ଏହି ଲଢ଼େଇ ଚାଲିବ। ତେଣୁ ନିଶ୍ଚିତ ରୂପରେ ବିଜେଡି ପକ୍ଷରୁ ଯାହାକି ରହିଛି ଧାନର ସହାୟକ ମୂଲ୍ୟ ଯାହାକି ଦାବି କରାଯାଇଥିଲା, ସେଇ ଦାବିକୁ ନେଇ ବର୍ତ୍ତମାନ ଏହି ଆନ୍ଦୋଳନ ଚାଲି ରହିବ ଏବଂ ଯେଉଁଭଳି ଭାବରେ ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ଠାରୁ।
ହିଁ ବିଜେଡି ଯେଉଁଭଳି ଭାବରେ ଏହି ଏମ୍ଏସ୍ପି ପ୍ରସଙ୍ଗ ଉଠାଇଥିଲା ଏବଂ ବିଜେପିର ଯାହାକି ମୁଲତବୀ ପ୍ରସ୍ତାବ ରହିଥିଲା, ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ପ୍ରସଙ୍ଗ ରହିଥିଲା, ତେବେ ପରବର୍ତ୍ତୀ ସମୟରେ କଂଗ୍ରେସର ମଧ୍ୟ ଚାଷୀ ପ୍ରସଙ୍ଗ ରହିଥିଲା। କିନ୍ତୁ ଦେଖିବାକୁ ଗଲେ ବିଜେଡି ଯେଉଁଭଳି ଭାବରେ ଗୃହ ମଧ୍ୟକୁ ଆସିଥିଲା ଏବଂ କେନ୍ଦ୍ର ଅବହେଳା ଏବଂ ଏବେକାର ନୁହଁ, କେନ୍ଦ୍ର ଅବହେଳା ଏବେକାର ନୁହଁ, ବାରମ୍ବାର କେନ୍ଦ୍ର ଅବହେଳା କରିଆସୁଛି ଏବଂ କେନ୍ଦ୍ର ପ୍ରତି ସେମାନେ ଯେଉଁଭଳି ଭାବେ ଦାବି ରଖିଛନ୍ତି ଧାନର ସହାୟକ ମୂଲ୍ୟ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବୃଦ୍ଧି କରିନାହାନ୍ତି କେନ୍ଦ୍ର ସରକାର। ତେଣୁ ଏହାରି ବିରୋଧରେ
କେନ୍ଦ୍ରର ଅବହେଳାକୁ ନେଇ ବାରମ୍ବାର ଦାବି କରି ଆସୁଥିଲେ ବି ଏ ନେଇକି କିଛି ସମାଧାନ ହେଉନି। ତ ଏ ନେଇ ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ରହିଛନ୍ତି, ସେମାନେ ମଧ୍ୟ ଗାନ୍ଧୀ ମୂର୍ତ୍ତି ତଳେ ଆସିକି ଯେମିତି ତାଙ୍କର ଧାରଣା ଦେଇଛନ୍ତି ଏବଂ ସେମାନେ ମଧ୍ୟ ତମାମ ଜିନିଷ କହୁଥିଲେ। କିନ୍ତୁ କଥା ହେଉଛି କି ଗୋଟିଏ ପଟେ ଯଦି ଦେବାଶିଷ ଦେଖିବା, ବିରୋଧୀଙ୍କ ପାଖରେ ମାଳ ମାଳ ପ୍ରସଙ୍ଗ, ତ ତାକୁ କାଉଣ୍ଟର କରିବା ପାଇଁ ଶାସକ ଦଳ ପାଖରେ ଚାଷ ଆଉ ଚାଷୀ ପ୍ରସଙ୍ଗ ରହିଛି। ତ ଏସବୁ ଭିତରେ କିନ୍ତୁ ଗୋଟିଏ ପ୍ରଶ୍ନ ଆସୁଛି, ଯଦି ଏମିତି ଲାଗି ରହିଲା ତ ବିଧାନସଭା ଶୀତ ଅଧିବେଶନ କେମିତି ଚାଲିବ?
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଯଦି ଆମେ କହିବା ନିଶ୍ଚିତ ରୂପେ କି ବିରୋଧୀଙ୍କ ପାଖେ ମାଳମାଳ ପ୍ରସଙ୍ଗ ରହିଛି ଏବଂ ଯେଉଁଭଳି ଭାବରେ ବିଧାୟକ ଦଳ ବୈଠକ ରହିଥିଲା, ଯେମିତିକି ଆପଣ ଦେଖିଥିବେ କି ବିଜେପି କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, ଦୁଇ ଦଳର ଦୁଇ ବିରୋଧୀଙ୍କର ମୁଖ୍ୟ ପ୍ରସଙ୍ଗ ରହିଥିଲା ଅର୍ଚ୍ଚନା ନାଗ ପ୍ରସଙ୍ଗ ଏବଂ ଚାଷୀ ପ୍ରସଙ୍ଗ। କିନ୍ତୁ ଦେଖିବାକୁ ଗଲେ ଯେତେବେଳେ ଅନ୍ୟାନ୍ୟ ପ୍ରସଙ୍ଗ ନେଇ ମଧ୍ୟ ଆଲୋଚନା କରିବା ନେଇ ମଧ୍ୟ ସେମାନେ ଖସଡ଼ା ପ୍ରସ୍ତୁତ କରିଥିଲେ। କିନ୍ତୁ ନିଶ୍ଚିତ ରୂପେ ବର୍ତ୍ତମାନ ଯେଉଁଭଳି ଭାବରେ ବିଜେଡି ପକ୍ଷରୁ ଚାଷୀଙ୍କ ଅବହେଳା ଏବଂ ଏମ୍ଏସ୍ପି ନୀତି ନେଇ ଯେଉଁ ଆଲୋଚନା କରାଯାଉଛି, ତାହାକୁ ନେଇ ଯଦି ଆମେ କହିବା କି ମାଳମାଳ ପ୍ରସଙ୍ଗ ରହିଛି, କିନ୍ତୁ ଏଇ ଯେଉଁ ଏମ୍ଏସ୍ପି ପ୍ରସଙ୍ଗ ବର୍ତ୍ତମାନ ନିଆଯାଉଛି ଏବଂ ବିରୋଧୀ ମଧ୍ୟ କିଛି ସମୟ ପୂର୍ବରୁ ସନ୍ତୋଷ ସିଂ ସାଲୁଜା, କଂଗ୍ରେସ ବିଧାୟକ, ସେ ମଧ୍ୟ ନିଜର ବକ୍ତବ୍ୟ ରଖିଛନ୍ତି କି ଚାଷୀ ପ୍ରସଙ୍ଗକୁ ବର୍ତ୍ତମାନ ଯେଉଁଭଳି ଭାବରେ ଉପନିର୍ବାଚନ ରହିଛି, ପଦ୍ମପୁର ଉପନିର୍ବାଚନ ରହିଛି ଏବଂ ସେଠାରେ ମଧ୍ୟ 80% ଚାଷୀ ରହିଛନ୍ତି, ଭୋଟର ରହିଛନ୍ତି ଏବଂ ସେଇ ପ୍ରସଙ୍ଗକୁ ଉଠାଇବା ପାଇଁ ଏବଂ ସେଇ ଭୋଟରକୁ ହାତେଇବା ପାଇଁ ବିଜେଡି ଏଭଳି ନାଟକବାଜି କରୁଛି ବୋଲି ଯାହା କଂଗ୍ରେସ ବିଧାୟକ ମଧ୍ୟ ଅଭିଯୋଗ ଆଣିଛନ୍ତି। ତେବେ ଦେଖିବାକୁ ଗଲେ ଆପଣ ଶୁଣୁଥିଲେ କି କିଭଳି ଭାବରେ ବିଜେଡି ମଧ୍ୟ ତାର ପ୍ରତିକ୍ରିୟା ରଖିଛି, କାରଣ ଏ ପ୍ରସଙ୍ଗ ଏବେକାର ନୁହେଁ, ଏବେ ଏ ପ୍ରସଙ୍ଗ 5 ବର୍ଷ ହେବ ସେ ପ୍ରସଙ୍ଗ ଉଠାଇ ଆସୁଛନ୍ତି କି କିଭଳି ଭାବରେ ଏମ୍ଏସ୍ପି ବୃଦ୍ଧି କରାଯାଉ ଏବଂ ଚାଷୀକୁ ଏମ୍ଏସ୍ପି ସିଧାସଳଖ ମିଳୁ। ତେଣୁ ନିଶ୍ଚିତ ରୂପେ ଏ ଯେଉଁ ଧାନର ସହାୟକ ମୂଲ୍ୟ ବୃଦ୍ଧି ବିଜେଡିର ଏବେକାର ଦାବି ନୁହେଁ, ଏହା ବହୁ ବର୍ଷର ଦାବି। ତେଣୁ
ଧାନର ସହାୟକ ମୂଲ୍ୟ ଦାବି ଯାହାକି ବିଜେଡିର ଦୀର୍ଘ ଦିନର ଦାବି ଏବଂ ଯେଉଁଭଳି ଭାବରେ ସେଇ ପ୍ରସଙ୍ଗକୁ ନେଇକି ଯାହା ଆମେ ଦେଖୁଛୁ, ଯାହାକି ବିଧାନସଭାର ଗାନ୍ଧୀ ମୂର୍ତ୍ତି ତଳେ ଯେଉଁଭଳି ଧାରଣାରେ ବା ପ୍ରତିବାଦ କରାଯାଉଛି, ଏହାକୁ ନେଇକି ଯେମିତି ଆମେ ଦେଖୁଥିଲୁ, ଆପଣ ମଧ୍ୟ ଆଲୋଚନା କରୁଥିଲେ। ଦେବାଶିଷ, ଧନ୍ୟବାଦ ତମାମ ସୂଚନା ପାଇଁ।